ଯୋଡ଼ା: ଠକି ଠକି ଚାଲିଛି ଜେଏସ୍ପିଏଲ୍ କମ୍ପାନୀ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ତହସିଲ ଅନ୍ତର୍ଗତ କାଶିଆ ଗାଁରେ ଜିନ୍ଦଲ ଜେଏସ୍ପିଏଲ୍ କମ୍ପାନୀରେ ଦେଖିବାକୁ ମିଳିଛି ମନମୁଖୀ ଶାସନ। ଜିନ୍ଦଲ କମ୍ପାନୀ ସ୍ଥାନୀୟ କାଶିଆ ଗ୍ରାମବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ଏଠି ପାଣିର ଗାର ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାର ନାମୀଦାମୀ କମ୍ପାନୀ କହିଲେ ଜେଏସ୍ପିଏଲ୍ କମ୍ପାନୀକୁ ବୁଝାଏ, ଯାହା କାଶିଆ ଗାଁରେ ପ୍ରତିଷ୍ଠିତ। 15 ଦିନ ଭିତରେ ଦାବି ପୂରଣ ନହେଲେ ଧାରଣା ଦେବେ। 15 ଦିନ ଭିତରେ ଦାବି ପୂରଣ ନହେଲେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଅଞ୍ଚଳର ଶହ ଶହ ବେକାର ଯୁବକ, ଯୁବତୀ ଓ ମହିଳାମାନେ ଏକତ୍ର ହୋଇ ଜେଏସ୍ପିଏଲ୍ କମ୍ପାନୀକୁ ଏକ ପତ୍ର ମାଧ୍ୟମରେ ଜଣାଇଥିଲେ। ପୂର୍ବରୁ ଯିଏ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନରେ ମୁଖ୍ୟ ନେତୃତ୍ୱ ନେଇଥିଲେ, ସେମାନେ ନିଜ ନିଜର ସମ୍ପତ୍ତି ଦ୍ୱିଗୁଣ କରିବା ସହିତ ଗ୍ରାମବାସୀଙ୍କ କଥା ବୁଝୁନଥିଲେ। କାଶିଆ ଗାଁର ଜେଏସ୍ପିଏଲ୍ ଜିନ୍ଦଲ କମ୍ପାନୀ ବିରୁଦ୍ଧରେ ଶତାଧିକ ମହିଳାମାନେ ନେତୃତ୍ୱ ହୋଇ ଶତାଧିକ ମହିଳାଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ଶ୍ରମିକ, ବିସ୍ଥାପିତ ଓ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଓ ମହିଳାମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। କାଶିଆ ଗାଁରେ ସ୍ଥାନୀୟ ବେକାରୀଙ୍କୁ ନିଯୁକ୍ତି ମିଳୁନାହିଁ। ଭୟଙ୍କର ପ୍ରଦୂଷଣକୁ ରୋକିବା, ପାରିପାର୍ଶ୍ୱିକ ଉନ୍ନତି କାର୍ଯ୍ୟ ତ୍ୱରାନ୍ୱିତ କରିବା, ବିସ୍ଥାପିତ କଲୋନୀର ରାସ୍ତାଘାଟ ଓ ଅନ୍ୟାନ୍ୟ ସମସ୍ୟା ଆଦି ଦୂର କରିବା ଦାବିରେ କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏଥିସହିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଧାରଣାରେ ବସିବା ସହିତ ମୁଖ୍ୟ ଫାଟକରେ ତାଲା ପଡ଼ିବ ବୋଲି କାଶିଆ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଯୋଡ଼ାଖଣି ଅଞ୍ଚଳରୁ ପିନୁ ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଟିକେ କହିବେ।
ମୋ ନାଁ ଶୁଭଶ୍ରୀ ପଲେଇ, ଆମେ ଏଇ କାଶିଆର ବାସିନ୍ଦା।
କ'ଣ ହେଇଛି କ'ଣ ଜେଏସ୍ପିଏଲ୍ ଅଫିସ ବାହାରେ ଆସିଛନ୍ତି ଆପଣ?
ଜେଏସ୍ପିଏଲ୍ କମ୍ପାନୀ ଏଠି ଖୋଲିବା ପୂର୍ବରୁ ସିଏ ଆମ ଗାଁ ଲୋକକୁ ଅଫିସର ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଗାଁରେ ଆମେ କମ୍ପାନୀ ଖୋଲିଲେ ତୁମ ଗାଁ ଲୋକଙ୍କର ଯେତେ ଡେଭଲପମେଣ୍ଟ, ଗ୍ରାମର ଉନ୍ନତିମୂଳକ କାମ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନେଇକି ଚାକିରି, ଟ୍ରାନ୍ସପୋର୍ଟିଂ ସବୁ କ୍ଷେତ୍ରରେ ଆମେ ସହଯୋଗ କରିବୁ ବୋଲି ଆମକୁ କମ୍ପାନୀ ଅଫିସର ମାନେ କଥା ଦେଇଥିଲେ। କିନ୍ତୁ ଆଜିକି ଏତିକି ଦିନ ହେଲାଣି, କୌଣସି କଥା ଆମ ରକ୍ଷା କରୁନାହାନ୍ତି। 13/1/2022ରେ ଆମର ପ୍ରଥମ ଷ୍ଟ୍ରାଇକ୍ ହେଇଥିଲା। ଯିଏ ଏଇ ଷ୍ଟ୍ରାଇକ୍ର ନେତୃତ୍ୱ ନେଇଥିଲେ, ସିଏ ଗାଁ ଲୋକକୁ ଆଣିକି ବସେଇଲେ। କାମ ସବୁ ଆମର ଷ୍ଟ୍ରାଇକ୍ ବି ସକ୍ସେସଫୁଲ୍ ହେଲା, କିନ୍ତୁ କମ୍ପାନୀ ଆଡ଼ୁ ବି କୌଣସି ସାହାଯ୍ୟ ମିଳିଲାନି କି ଯିଏ ଆମର ଯେଉଁ 13/1/2022ରେ ଷ୍ଟ୍ରାଇକ୍ କରିଥିଲେ, ଯିଏ ନେତୃତ୍ୱ ନେଇଥିଲେ, ସିଏ ବି ଆମ କଥା ଆଉ ଶୁଣିଲେନି। କିଛି ମାସ ଗଲା, ପୁଣି ଦୁଇ ପଞ୍ଚାୟତର ସବୁ ଲୋକ ଆସି ଆମ ଗାଁ ଲୋକକୁ ନେଇକି ପୁଣି ଆଉ ଥରେ ଷ୍ଟ୍ରାଇକ୍ ହେବ, ସହଯୋଗ କର, ସିଏ ବାହାର ଲୋକ ସବୁ ଟ୍ରାନ୍ସପୋର୍ଟିଂ କରିବେ, ଆମେ କ'ଣ ପାଇଁ ଏମିତି ଗାଁ ଲୋକ ମାନେ କିଛି ପାଇବାନି, ଏଇସବୁ କହିକି ଭଦ୍ରା ସାହିର ସରପଞ୍ଚ ମ୍ୟାଡ଼ାମ୍ ଆସିଥିଲେ, ବହୁତ ଜଣ ଲୋକ ଆସିଥିଲେ, ନେତୃତ୍ୱ ନେଇଥିଲେ। ଆସିଲେ, ପୁଣି ଆମେ 8 ଦିନ କାଳ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ର ସକ୍ସେସଫୁଲ୍ ବି ହେଲା। କାଶିଆ ଗାଁକୁ ଅଗ୍ରାଧିକାର ମିଳିବ ବୋଲି କୁହା ବି ଗଲା। କିନ୍ତୁ ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ସେମାନେ ବି ନେତୃତ୍ୱ ନେଇ ସେମାନେ ବି ଆମର କୌଣସି କାମ କଲେନି। ତାଙ୍କର ଟ୍ରାନ୍ସପୋର୍ଟିଂ କଲେ, ଯାହା କରିବା କଥା ଚାକିରି ବାକିରି କଲେ। ଦୁଇ ତିନି ଜଣଙ୍କୁ ଆମ କାଶିଆ ଗାଁର ଚାକିରି ମିଳିଛି, ନହେଲେ ଚାକିରି ବି ମିଳିଲାନି କି ସେମାନେ ଆମକୁ ବି ଅଣଦେଖା କଲେ। ଲାଷ୍ଟରେ କିଛି ଦିନ ଗଲା, କମ୍ପାନୀକୁ ଆସିକି ଆମେ ଗାଁ ଲୋକ ଜଣେଇଲୁ, ସାର୍, ଆମେ ଷ୍ଟ୍ରାଇକ୍ ହେଲା ପରେ ଆମକୁ ଯେଉଁମାନେ ଆମ ନେତୃତ୍ୱ ନେଇଥିଲେ ଅଣଦେଖା କଲେ, କିଛି କାମ ମିଳିଲାନି, ତ ଆମେ ଗାଁ ଲୋକ କ'ଣ କରିବୁ? ଆପଣ ତ କହିଲେ ଯେ ଗାଁ ଲୋକକୁ ଅଗ୍ରାଧିକାର ଆଗେ ମିଳିବ, କିନ୍ତୁ ଏଇନା ପର୍ଯ୍ୟନ୍ତ ଆମର କିଛି ମିଳିନି। ତାପରେ ବିଶ୍ୱାସ କରିବେନି ସାର୍, ଦୁଇ ଜଣ ଲେଡ଼ି ଯାହାର ସ୍ୱାମୀ ନାହିଁ, ମାନେ ଛୁଆ ଚାରି ଚାରିଟା, ତାଙ୍କର ଘରେ ଇନକମ୍ ସୋର୍ସ କାହା କୁଆଡ଼ୁ ବି ନାହିଁ, ସେ ଲୋକ ପାଇଁ ଆମେ ଚାକିରି କହିଲୁ, ପର୍ସନାଲ ଦେଖା ବି କଲୁ ଆଶିଷ ସାର୍କୁ। ସେମାନେ କହିଲେ ହଁ, ମିଳିବ, ସବୁ ହେବ, ଦରଖାସ୍ତ ଦିଅ। ଦରଖାସ୍ତ ବି ଆମେ ଦିଆଗଲା। 2 ମାସ ହେଲା ସେ ଲେଡ଼ିଜ୍ମାନଙ୍କୁ ଚାକିରି। ତ ଏଇ କମ୍ପାନୀ ଥାଇକି ଆମର ଲାଭ କ'ଣ? ଯଦି ଆମେ କମ୍ପାନୀ ଥାଇକି ଭୋକ ଉପାସରେ ରହିବୁ, କାମ କିଛି ମିଳିବନି, ତ ଆମର ଏମିତି କମ୍ପାନୀ ଦରକାର ନାହିଁ। କମ୍ପାନୀ କ'ଣ ସେଇ ବଡ଼ ବଡ଼ିଆମାନଙ୍କ ପାଇଁ ହେଇଛି, ଆମ ଗାଁ ଲୋକ ପାଇଁ ନାହିଁ? ଗାଁ ଲୋକ, ଆମ କାଶିଆ ଗାଁର କମ୍ପାନୀ, କିନ୍ତୁ କାଶିଆ ଲୋକ ଅଣଦେଖା ପାଉଛନ୍ତି। ଆମେ ଧୂଳି ମାଟି ଖାଇବା ପାଇଁ କମ୍ପାନୀ ଖୋଲା ହେଇଛି? ଆମର କ'ଣ ହକ୍ ନାହିଁ? ଯଦି ବେକାରୀ ଲୋକକୁ ନଦେଲା ନାହିଁ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତ ଚାକିରି ଦେବ କି ନାହିଁ? ନା ଆମେ ଚାକିରି ବି ପାଇନୁ ଏଠି, କୌଣସି କ୍ଷେତ୍ରରେ ଆମେ ପାଇନୁ। ଯେଉଁମାନେ ଦୁଇ ଦୁଇ ଥର ଟ୍ରାନ୍ସପୋର୍ଟିଂ ହେଲା, ଏଇ ଦୁଇ ଦୁଇ ଥର ଷ୍ଟ୍ରାଇକ୍ ହେଲା, ଯେଉଁମାନେ ନେତୃତ୍ୱ କଲେ ସେଇମାନେ ହିଁ ବେନିଫିଟ୍ରେ ରହିଛନ୍ତି। ଆଜି ଆମେ ହଜାରେ ଘର ଅନ୍ଧାର, ଦୀପ ତଳ ଅନ୍ଧାର ହେଇକି ବସିଛୁ। ଷ୍ଟ୍ରାଇକ୍ ତ ଦୁଇଥର ହେଲା ସାର୍। ଦୁଇଥର ପରେ ଆମେ ଆଉ ଥରେ କମ୍ପାନୀକୁ ତିନିଥର ଆସିଛୁ, ଷ୍ଟ୍ରାଇକ୍ ପାଇଁ ଲେଟର୍ ବି ଦେଇଛୁ, ପର୍ସନାଲ୍ ବି ଆସିକି କହିଛୁ, କିନ୍ତୁ କମ୍ପାନୀ କିଛି କଥା ଆମର ଶୁଣିଲେନି।
ମାନେ ଆପଣଙ୍କ କହିବା ମାନେ ଯେଉଁମାନେ ନେତୃତ୍ୱ ନେଇଥିଲେ ଷ୍ଟ୍ରାଇକ୍ କରିବା, ସେମାନେ ଗ୍ରାମବାସୀଙ୍କୁ ଭୋକୁଆ ବନେଇଦେଲେ?
ଆଜ୍ଞା। ହଁ ଆଜ୍ଞା, ଭକୁଆ, ପୁରା ଭକୁଆ। ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରକ୍ଷା କଲେନି ସେମାନେ।
ମୁଁ କାଶିଆର ବୃଦ୍ଧ ଲୋକ ବଳରାମ ପଲେଇ।
ଆଉ କ'ଣ ହେଇଛି କ'ଣ ଆଜି ଅଫିସ ଜେଏସପିଏଲ?
ଆମର ଏ ଜିନ୍ଦଲ କମ୍ପାନୀ ଆଜକୁ 6 ମାସ ହେଇତେ ଗଲା, ଆସିକରି ଏଠି ବସିଲାନି, ଆମର କଥା କିଛି ଶୁଣୁନାହିଁ। ତେଣୁ ଆମେ ଆସିକରି ଆଜି ତାଙ୍କ ସାଙ୍ଗରେ ମୁଲାକାତ କରିବୁ।
କ'ଣ କ'ଣ ସବୁ ଦାବି ରହିଛି ଆପଣ?
ଆମର ଦାବି ଅଛି, ଠିକାଦାର ବାହାରିଆ ଲୋକ ଠିକାଦାର ନେଲେ, ବାହାରିଆ ଲୋକ କାମ କଲେ, ଆମର ଗାଁ ଲୋକ ସବୁ ବସିକରି ଭୋକରେ ମରୁଛନ୍ତି। ଆମର ଗାଁରେ ଜମିବାଡ଼ି କିଛି ଚାଷ ହେଉନାହିଁ। ତେଣୁ ଆମେ ଆସିକରି ଉଧ୍ୟା ପଡ଼ିଛୁ ଯେ ଆମକୁ କିଛି ମାଙ୍ଗଟା ମିଳୁ।
ପୂର୍ବରୁ ଏହା ବିଷୟରେ ଜଣେଇଥିଲେ?
ହଁ, ତିନିଥର କେତେ ଜଣା ହେଇଛି।
କ'ଣ ତାଙ୍କର ରହିଛି?
ଦିଆଯିବ ଦିଆଯିବ ବୋଲି କମ୍ପାନୀ କହୁଛି।
ଆଉ ଏବେ ଯୋଉ ଦେଇଛନ୍ତି, ଏବେ ବି ଏବେ ଦେବ ବୋଲି କି ଭାବୁଛନ୍ତି କି ଆପଣ?
ଦେବ ବୋଲିକରି ତ ମୁଁ ଭାବୁନାହିଁ, କିନ୍ତୁ ପଚାରିବା ତାଙ୍କୁ ଯେ ଆମର କାମଟା ପୂରଣ କରିବ କି ନାହିଁ, ନହେଲେ କାମ ବନ୍ଦ କରୁ, ସରିଲା କାମ।